ମୁଭିର ଷ୍ଟାର୍ଟିଂରେ ଗୋଟେ ପୁଅକୁ ଆମେ ଦେଖିଥାଉ, ଯାହାର ନାଁ ହେଉଛି ଏକ। ସେ ମୁଭିର ମେନ୍ କ୍ୟାରେକ୍ଟର ଅଟେ।
ଏକ୍ର ଗୋଟେ ଫ୍ରେଣ୍ଡ ଥିଲା, ଯାହାର କି ନାଁ ହେଉଛି ମେରେନ୍। କିନ୍ତୁ ସେ ମେରେନ୍କୁ କେହି ଜଣେ ମର୍ଡ଼ର କରିଦେଇଥିଲା। କିନ୍ତୁ ସମସ୍ତେ ଭାବନ୍ତି ସେ ମେରେନ୍କୁ ଏଗ୍ ହିଁ ମାରିଛି। କିନ୍ତୁ ସେ ବହୁତ ଚେଷ୍ଟା କରୁଥିଲା କି ମୁଁ ମେରେନ୍କୁ ମାରିନାହିଁ, କିନ୍ତୁ ତା କଥା କେହି ବି ବିଶ୍ୱାସ କରୁନଥିଲେ। ସମସ୍ତେ କହୁଥିଲେ ତୁ ହିଁ ମେରେନ୍କୁ ମାରିଛୁ। କିନ୍ତୁ କିଛି ସମୟ ପରେ ତା ପାଖରେ ଏମିତି ସୁପର ପାୱାର ଆସିଯିବ, ଯାହାକୁ ସେ ୟୁଜ୍ କରିକି ପ୍ରୁଭ୍ କରିପାରିବ କି ମୁଁ ମେରେନ୍କୁ ମାରିନାହିଁ। ଗୋଟେ ଦିନ ତାର ଝରା ପାଖରେ ରହି ଦେଖିଥାଏ କି ତା ଘର ବାହାରେ ବହୁତ ସାରା ରିପୋର୍ଟର ମିଡ଼ିଆ ଅଛନ୍ତି ଓ ତାକୁ ଘରୁ ବାହାରୁ ଡାକି ବହୁତ ସାରା ପ୍ରଶ୍ନ ପଚାରନ୍ତି, ଯେପରିକି ତୁମେ ମେରେନ୍କୁ ହିଁ ମାରିଛ ଆଉ କାହିଁକି ମାରିଛ? ଏ କଥା ଶୁଣି ସେ ବହୁତ ଦୁଃଖିତ ହୋଇଯାଏ, କାହିଁକି ସେ ମେରେନ୍କୁ ବହୁତ ଭଲ ପାଇଥାଏ ଆଉ ସେ ବହୁତ ଅପସେଟ୍ ବି ରହିଥାଏ। ସେଥିପାଇଁ ସେମାନଙ୍କ କଥା ସେ ନ ଶୁଣି ସେ ଗାଡ଼ିରେ ବସି ଚାଲିଯାଏ।
ସେଠୁ ସେ ତା ଫ୍ୟାମିଲି ପାଖକୁ ଯାଏ ଓ ତା ଫାଦର ତାକୁ କୁହନ୍ତି ସବୁକିଛି ଠିକ୍ ହେଇଯିବ। କିନ୍ତୁ ପୁଣି କହନ୍ତି, ଯେତେବେଳେ ସବୁ ଲୋକମାନେ କହୁଛନ୍ତି ତୁମେ ମେରେନ୍କୁ ମାରିଛ ତ ତୁମେ ମାରିଥିବ। ଏହା ଶୁଣି ସେ ବହୁତ ଦୁଃଖୀ ହୋଇ ବାହାରକୁ ଚାଲିଯାଏ। ସେ ବାହାରେ ବସିଥିବା ବେଳେ ତା ଭାଇ ତା ପାଖକୁ ଆସେ। ପୁଣି ସେ ଟାଇମ୍ରେ ତାଙ୍କ ପିଲାବେଳ ସାଙ୍ଗ, ଯାହାର କି ନାଁ ଲି, ସେ ଆସିଥାଏ। ସେ ଆସି କହିଥାଏ କି ଲ୍ୟାବ୍ରେ ନିଆଁ ଲାଗିଯାଇଛି ଆଉ ମେରେନ୍ର ମର୍ଡ଼ର କେସ୍ର ସବୁକିଛି ଏଭିଡେନ୍ସ ଜଳିଯାଇଛି। ଏହା ଶୁଣି ସେ ବହୁତ ଦୁଃଖିତ ହୋଇଯାଏ, କାରଣ ସେଥିରେ ସବୁ ଡକ୍ୟୁମେଣ୍ଟ ଆଉ ଏଭିଡେନ୍ସ ଥିଲା, ଯାହାଦ୍ୱାରା କି ସେ ହତ୍ୟାକାରୀର ଧରା ପଡ଼ିଥାନ୍ତା। ସେଦିନ ରାତିରେ ମେରେନ୍ର ଫାଦର ଓ ତାଙ୍କ ଫ୍ୟାମିଲି ମେମ୍ବର ମେରେନ୍ର ସମାଧି ପାଖକୁ ଆସିଥାନ୍ତି ଓ ସେଠି ମେରେନ୍ର ଫାଦର କହିଥାନ୍ତି, ମୋ ଝିଅକୁ ଏଡ୍ ହିଁ ମାରିଛି। ଏସବୁ କଥା ଏଡ୍ ଗଛ ପାଖରେ ରହି ଶୁଣୁଥାଏ ଓ ସେମାନେ ଗଲାବେଳେ ସମାଧି ପାଖକୁ ସେ ଆସି ଗଡ଼ଙ୍କୁ କହିଥାଏ, ଗଡ଼, ଆପଣ ଏମିତି କାହିଁକି କଲେ? ସେ ବହୁତ ଭଲ ଝିଅ ଥିଲା। ସେ ଟାଇମ୍ରେ ଏଡ୍ର ଗୋଟେ ଫ୍ରେଣ୍ଡ ଆସେ। ଏଡ୍ ତାକୁ କହେ, ମେରେନ୍ ସବୁ ରବିବାର ଚର୍ଚ୍ଚ ଯାଉଥିଲା, କିନ୍ତୁ ଗଡ଼ ଏମିତି କାହିଁକି କଲେ? ତାକୁ ଏତେ ଶୀଘ୍ର କାହିଁକି ତାଙ୍କ ପାଖକୁ ନେଇଗଲେ? ତା ପରଦିନ ସକାଳେ ସେ ଉଠିଲା ପରେ ତାକୁ ଯେମିତି ଲାଗିଲା ତା ମୁଣ୍ଡରେ ଶିଙ୍ଗ ବାହାରିଛି ଓ ସେ ଏହା ଦେଖି ବହୁତ ବିଚଳିତ ହୋଇପଡ଼ିଲା ଓ ତା ଫ୍ରେଣ୍ଡକୁ ପଚାରିଲା, ମୁଣ୍ଡରେ ଶିଙ୍ଗ ବାହାରିଛି କି? କିନ୍ତୁ ସେ ଏହାକୁ ନ ଦେଖିଲା ଭଳି ହୋଇ ଥଟ୍ଟାରେ ଉଡ଼େଇଦେଲା। ତା ପରଦିନ ତାର ଶିଙ୍ଗ ବାହାର କରିବା ପାଇଁ ଡାକ୍ତର ପାଖକୁ ଯାଇଥାଏ।
ଆଉ ସେଇ ସିଂହକୁ ଦେଖି ଡାକ୍ତର ଆଶ୍ଚର୍ଯ୍ୟ ହୁଅନ୍ତି ନାହିଁ ଓ ତାକୁ ଗୋଟିଏ ଫର୍ମ ଫିଲ୍ଅପ୍ କରିବାକୁ ଦିଅନ୍ତି ଓ ସେଇ ଫର୍ମ ଫିଲ୍ଅପ୍ କରିବା ପାଇଁ ସେ ବାହାରକୁ ଆସେ। ସେ ବାହାରକୁ ଆସିଲା ବେଳେ ଦେଖେ ଗୋଟେ ଛୋଟ ଝିଅ ଆଉ ତା ମା ବାହାରେ ବସିଥାନ୍ତି ଓ ସେଇ ଝିଅଟି ବହୁତ ଜୋରସେ ପାଟି କରୁଥାଏ।
ସେ ଫର୍ମ ଫିଲ୍ଅପ୍ କରୁଥିବା ବେଳେ ସେ ଛୋଟ ଝିଅଟିର ମାଟି ଆସି କହିଥାଏ, ମୋ ଝିଅ ଗୋଟେ କିକ୍ ମାରିବା ଦରକାର, କାରଣ ସେ ଯେଉଁ ଏତେ ଜୋରସେ ପାଟି କରୁଛି, ଯାହାଦ୍ୱାରା ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ବହୁତ ଅସୁବିଧା ହେଉଛି। ସେ ସବୁ ସତତା କହିଥାଏ। ଏସବୁ ସତ କଥା ସେ ସିଂହ ଯୋଗୁଁ କହିଥାଏ। ସେ ଫର୍ମ ଫିଲ୍ଅପ୍ କରି ସେ ବୁଢ଼ୀ ଲୋକଟିକୁ ଦେଲାବେଳେ ସେ ବୁଢ଼ୀ ଲୋକ କହିଥାଏ, ସେଇ ଦୁଇ ଜଣଙ୍କୁ ମୁଁ ବାହାର କରିଦେବି କି? କାରଣ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ଏ କଥା ଶୁଣି ସେ ଛୋଟ ଝିଅଟିର ମା ସେଇ ବୁଢ଼ୀ ଲୋକ ସହିତ ଝଗଡ଼ା କରେ। ଝଗଡ଼ା ରୋକିବା ପାଇଁ ସେଇ ଛୋଟ ଝିଅଟିର ମାଆଙ୍କ ହାତ ଏଡ୍ ଧରି ପକାଏ ଓ ତାକୁ ଯେମିତି ଲାଗେ ସେ ସ୍ତ୍ରୀ ଲୋକଟି କାହା ସହିତ ଯେମିତି ରିଲେସନ୍ରେ ଅଛି। ସେ ଟାଇମ୍ରେ ସେ ସ୍ତ୍ରୀ ଲୋକଟି ହାତ ଛଡ଼େଇ ବାହାରକୁ ଚାଲିଯାଏ ଓ ତାର ଛୋଟ ଝିଅଟି କହେ, ମୋ ମାଆଙ୍କୁ ମୁଁ ବହୁତ ଘୃଣା କରେ, କାରଣ ସେ ଭଲ ମା ହୋଇନଥାଏ। ସେ ବହୁତ ସମୟ ବାହାରେ ରହିଥାଏ ଓ ସେଇ ଛୋଟ ଝିଅଟିର ଯତ୍ନ ନେଇନଥାଏ। ଆଉ ଏଡ୍ ଡାକ୍ତର ପାଖକୁ ଯାଇଥାଏ ଆଉ ଡାକ୍ତର କିଛି ନହେଲା ଭଳି ତାକୁ ଦେଖନ୍ତି।
ଏକ ଡାକ୍ତରଙ୍କୁ କହିଥାଏ, ଏଇ ଶିଙ୍ଗ ଦୁଇଟିକୁ କାଢ଼ି ଦିଅନ୍ତୁ। ସେଥିପାଇଁ ଡାକ୍ତର ତାକୁ ବେହୋସ ଇଞ୍ଜେକ୍ସନ୍ ଦେଇ ବେହୋସ କରିଦିଅନ୍ତି। ସେ ବେହୋସରେ ତାର ପିଲାବେଳ ଦିନ କଥା ଦେଖିଥାଏ, ଯେଉଁଠିକି ଗୋଟେ ଚର୍ଚ୍ଚ ଥିଲା ଆଉ ସେ ଚର୍ଚ୍ଚରେ ଫାଷ୍ଟ ଟାଇମ୍ ମେରିନ୍କୁ ଦେଖିଥିଲା ଆଉ ସେଠୁ ତାଙ୍କ ଫ୍ରେଣ୍ଡସିପ୍ ବଢ଼ିଥିଲା। ସେ ଉଠି ଦେଖେ କି ଡାକ୍ତର କିଛି ଅନ୍ୟ କୌଣସି କାମରେ ବିଜି ଅଛନ୍ତି। ଏହା ସବୁ ସେଇ ସିଂହ ଯୋଗୁଁ ହୋଇଥାଏ। ସେଠୁ ସେ ତା ସାଙ୍ଗ ଲି ପାଖକୁ ଯାଇଥାଏ ଓ ସେଠୁ ସେ ଦେଖିଥାଏ କି ଲିଙ୍କି ସିଂହ ଦେଖାଯାଉନି ଓ ସେ ଭାବିଥାଏ କି ଭଲ ଲୋକଙ୍କୁ ସିଂହ ଦେଖାଯାଏନି ଓ ଖରାପ ଲୋକମାନଙ୍କୁ ସିଂହ ଦେଖାଯାଏ। ସେଠୁ ସେ ତା ମା ପାଖକୁ ଚାଲିଯାଏ ଓ ତା ମାଆକୁ ତା ପ୍ରୋବ୍ଲେମ୍ ବିଷୟରେ କହିଥାଏ। କିନ୍ତୁ ତା ମା ସେ କଥା ନ ଶୁଣି କହିଥାଏ, ତୁ ମୋତେ କିଛି କହନା ଆଉ ତୁ କାହିଁକି ଜନ୍ମ ହେଲୁ? ଏଇ କଥା ଶୁଣି ସେ ବହୁତ ଦୁଃଖିତ ହୋଇଯାଏ। ସେଠୁ ସେ ତା ଫାଦର ପାଖକୁ ଯାଏ। ତା ଫାଦର ପଚାରେ, ତମର କିଛି କହିବାର ଅଛି? ତା ବାପା କହେ, ତୁ ମେରିନ୍କୁ କାହିଁକି ମାରିଲୁ? ସେ ଗୋଟେ ଭଲ ଝିଅ ଥିଲା ଆଉ ସେ ତୋର ଭଲ ଫ୍ରେଣ୍ଡ ଥିଲା। ଏ କହିଥାଏ, ମୋତେ ବିଶ୍ୱାସ କର, ମୁଁ ତାକୁ ମାରିନି, ତାକୁ ମୁଁ ବହୁତ ଭଲ ପାଏ, ମୁଁ ତାକୁ କାହିଁକି ମାରିବି? ଆଉ ତା ଫାଦର କହନ୍ତି, ମୁଁ ହିଁ ଲ୍ୟାବ୍ରେ ନିଆଁ ଲଗାଇଥିଲି, ତୋ ନାଁରେ ଯେତିକି ଏଭିଡେନ୍ସ ଥିଲା ସବୁକିଛି ଜଳିଯାଇଛି। ଏହା ଶୁଣି ସେ କହିଲା, ଆପଣ ଏମିତି କାହିଁକି କଲେ? ଆପଣ ଏମିତି କାମ ନ କରିଥିଲେ ସେ ହତ୍ୟାକାରୀ ଏପର୍ଯ୍ୟନ୍ତ ଧରା ପଡ଼ିଯାଇଥାନ୍ତା। ଏହା କହି ସେ ସେଠୁ ଚାଲିଗଲା।
ଆଉ ସେ ତା ଫ୍ରେଣ୍ଡ ଲିକୁ ଏସବୁ କଲ୍ କରି କହିଥାଏ। ଆଉ ସେତିକି ବେଳେ ତା ପଛରେ ବହୁତ ସାରା ମିଡ଼ିଆ ବାଲା ରିପୋର୍ଟର ତାକୁ ଫଲୋ କରିଥାନ୍ତି।
ସେଠୁ ସେ ତାର ଫ୍ରେଣ୍ଡ ଜବ୍ କରୁଥିବା ବାର୍କୁ ଯାଇଥାଏ ଆଉ ସେଠି ବହୁତ ସାରା ରିପୋର୍ଟର ମିଡ଼ିଆ ବାଲା ନେଇ ତାକୁ ବହୁତ ସାରା ପ୍ରଶ୍ନ ପଚାରିଲେ। ସେ କହିଲା, ତୁମମାନଙ୍କ ଭିତରୁ ଯିଏ ବେଷ୍ଟ ରିପୋର୍ଟର ହେଇଥିବ ତାକୁ ମୁଁ ସବୁ ପ୍ରଶ୍ନ ସବୁ ଉତ୍ତର ଦେବି। ଏହା କହିବାରୁ ରିପୋର୍ଟରମାନଙ୍କ ମଧ୍ୟରେ ପରସ୍ପର ସହିତ ଝଗଡ଼ା କରିବାକୁ ଲାଗିଲେ। ସେଇଟାର ଫାଇଦା ଉଠେଇ ସେ ବାର ଭିତରକୁ ଚାଲିଗଲା।
ଆଉ ଏକ ସେଠି ଯାଇ କହିଥିଲା, ମେରେନ୍ ମର୍ଡ଼ର କେସ୍ ବିଷୟରେ କିଏ ଜାଣିଛ ଯଦି ପ୍ଲିଜ୍ କୁହ। ସେମାନଙ୍କ ଭିତରୁ ଗୋଟିଏ ଲୋକ କହିଥିଲା, ମୋର ଜଣେ ଫ୍ରେଣ୍ଡ ପୋଲିସରେ ଅଛି। ସେ କହୁଥିଲା, ଯେଉଁଦିନ ତୁମେ ମେରେନ୍ ସହ ହୋଟେଲରେ ଥିଲ, ସେଇଦିନ ଗୋଟେ ଲେଡ଼ି ତୁମକୁ ଖାଇବାକୁ ଦେଇଥିଲା। ସେଇ ଲେଡ଼ି ତୁମ ନାଁରେ ଅଭିଯୋଗ କରିଥିଲା କି ତୁମେ ମେରେନ୍ର ଚୁଟି ଟାଣି ଟାଣି ତମ ବାହାରକୁ ନେଇଯାଇଥିଲ। ଏକ ଜାଣିଗଲା ତା ନାଁରେ କିଏ ପୋଲିସକୁ କମ୍ପ୍ଲେନ୍ କରିଥିଲା। ଆଉ ସେ ଗାଡ଼ିରେ ବସି ରିଙ୍ଗଟିକୁ ଦେଖି ଭାବୁଥାଏ, ଯେଉଁ ରାତିରେ ମେରେନ୍ର ମର୍ଡ଼ର ହୋଇଥିଲା, ସେଇଦିନ ରାତିରେ ହୋଟେଲରେ ମେରିନ୍କୁ ସେ ପ୍ରପୋଜ୍ କରିବାର ଥିଲା ଓ ତା ଭାଇ ଓ ତାର ଫ୍ରେଣ୍ଡ ଲିକୁ ଇନଭାଇଟ୍ କରିଥିଲା। ଆଉ ସେଦିନ ରାତିରେ ମେରିନ୍ ସହ ଏକ କଥା ହେଉଥାଏ। ସେଇ ସମୟରେ ସେଇ ଲେଡ଼ିଟି ଆସି କଫି ଦିଏ। ଏକ ପ୍ରପୋଜ୍ କଲା ଟାଇମ୍ରେ ମେରିନ୍ କହିଥାଏ, ଆମର ବ୍ରେକଅପ୍ କରିଦେବା ଦରକାର, ଆମେ ଆଉ ମିଶି ରହିପାରିବା ନାହିଁ। ଏହା ଶୁଣି ଏକ କହିଥାଏ, ତୁମେ ପିଲାଟି ଦିନରୁ କହିଥିଲ ଆମେ ମ୍ୟାରେଜ୍ କରିବା, କିନ୍ତୁ ଏବେ ଏମିତି କାହିଁକି କହୁଛ? ଏହା କହି ସେ ରାଗି ସେଠୁ ଚାଲି। ଆଉ ତା ପରଦିନ ସକାଳୁ ତା ପାଖକୁ ପୋଲିସ ଆସି କହନ୍ତି କି ମେରିନ୍ର ମର୍ଡ଼ର ହୋଇଯାଇଛି ଓ ପ୍ରଥମ ସନ୍ଦେହ ତୁମକୁ ଯାଉଛି। ସିନ୍ ଚେଞ୍ଜ ହୋଇ ସେ ହୋଟେଲ ଲେଡ଼ି ପାଖକୁ ଯାଏ ଆଉ ଏକ କହିଥାଏ ସେ ଲେଡ଼ିଟିକୁ, ମୋ ନାଁରେ କାହିଁକି ମିଛ କଥା କହିଛ? ଆଉ ସେଇ ସିଂହ ଯୋଗୁରୁ ସେ ଲେଡ଼ିଟି ସତ କଥା କହିଥାଏ, ମୁଁ କେବଳ ନ୍ୟୁଜ୍ରେ ଫେମସ୍ ହେବା ପାଇଁ ଏମିତି କହିଥିଲି। କିନ୍ତୁ ଏଡ୍ କହିଲା, ତୁମେ କହିଲେ କିଛି ହେବ ନାହିଁ, ସେଠି ବହୁତ ଲୋକ ବସିଥିଲେ, ସେମାନେ ଦେଖିଛନ୍ତି ମୁଁ ମେରିନ୍କୁ ଟାଣିକି ନେଇନଥିଲି। ସେଠୁ ତା ଭାଇ ପାଖକୁ ସେ ଚାଲିଯାଏ। ସେହି ସିଂହ ଯୋଗୁରୁ ତା ଭାଇ ମଧ୍ୟ ଗୋଟିଏ ସତତା କହିଦିଏ, ଯେଉଁଦିନ ରାତିରେ ମେରିନ୍ର ମର୍ଡ଼ର ହୋଇଥିଲା, ସେଦିନ ରାତିରେ ମେରିନ୍ର ଘରକୁ ମୁଁ ଡ୍ରପ୍ କରିଥିଲି। ଏହା ଶୁଣି ଏଡ୍ ବହୁତ ଜୋରସେ ରାଗିଗଲା ଓ ତା ଭାଇକି ମାଡ଼ ମାରିଲା ଓ କହିଲା, ଯେତେବେଳେ ପୋଲିସ ପଚାରୁଥିଲା ତୁ ସେତେବେଳେ କାହିଁକି କହିଲୁ? ତା ଭାଇ ସେତେବେଳେ କହିଲା, ସେ ରାତିରେ ମୁଁ ବହୁତ ନିଶାରେ ଥିଲି, ସେଥିପାଇଁ ମେରିନ୍ ଗାଡ଼ିରୁ ଓହ୍ଲି ଜଙ୍ଗଲ ଆଡ଼କୁ ଚାଲିଗଲା। ମୁଁ ସକାଳେ ଯେତେବେଳେ ଉଠିଲି, ମୋ ଡ୍ରେସ୍ରେ ବହୁତ ବ୍ଲଡ଼ ଲାଗିଥିଲା ଓ ମୋ ପାଖରେ ଗୋଟେ ପଥର ଥିଲା। ମୁଁ ଜଙ୍ଗଲକୁ ଯାଇ ଦେଖିଲି ମେରିନ୍ର ଡେଥ୍ ବଡ଼ି ପଡ଼ିଛି। ସେଥିପାଇଁ ମୁଁ ଡରିଯାଇ ମୋର ସେ ଡ୍ରେସ୍ ଆଉ ପଥରକୁ ସମୁଦ୍ର ଫିଙ୍ଗିକି ଚାଲି ଆସିଲି। ଏହା ଶୁଣି ଏଡ୍ ବହୁତ ଜୋରସେ ରାଗିଗଲା, ପୁଣି ତାକୁ ମାଡ଼ ମାରିବାକୁ ଲାଗିଲା, କହିଲା, ତୁ ହିଁ ମୋ ମେରିନ୍କୁ ମାରିଛୁ। ସେତିକି ବେଳେ ପୋଲିସ ଆସି ଏଡ୍କୁ ପୋଲିସ ଷ୍ଟେସନ ନେଇଗଲା। ତା ପରଦିନ ଲି ପୋଲିସ ଷ୍ଟେସନରୁ ଏଡ୍କୁ ନେଇ ଆସିଲା। ଏଡ୍ ଦେଖିଲା ଲିର ବେକରେ ଗୋଟେ କ୍ରସ୍ ଅଛି, ଯେଉଁଟାକି ମେରେନ୍ ପିନ୍ଧୁଥିଲା। ଏଡ୍ କହିଲା, ମେରେନ୍ କ୍ରସ୍ ତୋ ପାଖକୁ କେମିତି ଆସିଲା? ଲି କହିଲା, ମୋତେ ମେରେନ୍ ଦେଇଛି। ସେତେବେଳେ ଏଡ୍ କହିଲା, ଯେତେବେଳେ ଆମେ ପରସ୍ପରକୁ ଦୁଇ ଜଣ ଭଲ ପାଉଛୁ, ତ ସେ ତତେ କିପରି ଦେଇପାରିଲା? ଲି କହିଲା, ସେ ମୋ ପାଇଁ ହିଁ ତୁମ ସହିତ ବ୍ରେକଅପ୍ କରିବାକୁ ଚାହୁଁଥିଲା। ଏହା ଶୁଣି ରାଗିଯାଇ କହିଲା, ମୋ ଫ୍ରେଣ୍ଡ ହିଁ ମୋତେ ଧୋକା ଦେଲା। ଏହା କହି ସେ ଗାଡ଼ିରେ ବସି ମେରେନ୍ର ଫାଦର ପାଖକୁ ଚାଲିଗଲା। ମେରେନ୍ର ଫାଦରକୁ ଏଡ୍ କହିଲା, ମେରେନ୍ କେବେ ମୋ ଛଡ଼ା ଅନ୍ୟ କୌଣସି ପୁଅକୁ ଲଭ୍ କରୁଛୁ ବୋଲି କହିଛି?
ମେରେନ୍ର ଫାଦର କହିଲେ, ସେ ତୁମ ନାଁ କହୁଥିଲା, ତୁମକୁ ହିଁ ଭଲ ପାଉଥିଲା, କିନ୍ତୁ ତୁମେ ତାକୁ ମାରିଦେଇଛ। ତୁମେ ଏଠୁ ଚାଲିଯାଅ, ନହେଲେ ମୁଁ ତୁମକୁ ମାରିଦେବି।
ସେ ଗୋଟେ ସୁନସାନ ଜାଗାକୁ ଗଲା। ସେଇ ଜାଗାରେ ସେଇ ସିଂହ ଦୁଇଟିକୁ କାଢ଼ିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ତା ମୁଣ୍ଡ ଭିତରେ ସେ ଦୁଇ ସିଂହ ବହୁତ ମଜବୁତରେ ଥିଲା, ତେଣୁକରି ବାହାରି ପାରିଲା ନାହିଁ। ସେତିକି ବେଳେ ସେ ଦେଖିଲା ତା ପାଖରେ ବହୁତ ଗୁଡ଼ିକ ସାପ ଆସୁଛନ୍ତି। ଏହା ଦେଖି ସେ ବହୁତ ଜୋରସେ ଡରିଗଲା। ସେ ଦେଖିଲା ଏହା ତାର ଦୁର୍ବଳତା ନୁହେଁ, ସୁପର ପାୱାର ଅଟେ, ଯାହାଦ୍ୱାରା ସେ ସମସ୍ତମାନଙ୍କର ମନର କଥା ଜାଣିପାରେ ଓ ଜୀବଜନ୍ତୁମାନଙ୍କୁ କଣ୍ଟ୍ରୋଲ କରିପାରେ। ସେ ସେଇ ଲେଡ଼ି ପାଖକୁ ଯାଇ ତାର ପାୱାର ୟୁଜ୍ କରିକି ସାପ ଦ୍ୱାରା ସେଇ ଲେଡ଼ିଟିକୁ ମାରିଦେଲା। ଆଉ ତାକୁ ପୋଲିସ ବହୁତ ଜୋରସେ ଫଲୋ କରୁଥିଲା, ସେଥିପାଇଁ ସେ ତାର ପାୱାର ୟୁଜ୍ କରିକି ସେଠୁ ଚାଲିଗଲା। ସେଠୁ ସେ ତା ଭାଇ ପାଖକୁ ଯାଏ। ତା ଭାଇ ଡ୍ରଗ୍ସ ନେଉଥାଏ। ଏକ ତାର ପାୱାର ୟୁଜ୍ କରିକି ତା ଭାଇକୁ କହିଲା ସବୁ ଡ୍ରଗ୍ସ ଖାଇବାକୁ, ଯାହାଦ୍ୱାରା ତା ଭାଇର ଦେହ ପୁରା ଖରାପ। ଏହାର କାରଣ, ଯେଉଁ ରାତିରେ ମେରିନ୍ର ଡେଥ୍ ବଡ଼ି ଦେଖିଲା, ସେଦିନ ସେ ପୋଲିସକୁ ନ କହି ନିଜକୁ ବଞ୍ଚାଇଥିଲା। ଏହା ଯୋଗୁଁ ଏଡ୍ ଏମିତି କଲା। ସେଠୁ ସେ ତା ଫ୍ରେଣ୍ଡ ଲି ପାଖକୁ ଯାଏ। ସେଠି ତା ଫ୍ରେଣ୍ଡକୁ ମାରିବାକୁ ବେଳେ ଲି କହିଥାଏ, ମେରେନ୍ ତୁମକୁ ଛାଡ଼ିବାକୁ ଚାହୁଁଥିଲା, ମୁଁ ତାକୁ କିଛି କହିନାହିଁ। ଏଡ୍ ସେହି ସମୟରେ ଲିର ବେକରେ ଥିବା କ୍ରସ୍ଟିକୁ ଝିକି ଛିଣ୍ଡାଇ ଆଣିଲା। ସେ ଟାଇମ୍ରେ ମେରିନ୍ର ଛବି ଏଡ୍ର ଆଖି ସାମ୍ନାକୁ ଆସିଗଲା, ଯାହାଫଳରେ ସେ ଜାଣିପାରିଲା ମେରିନ୍ର କ୍ରସ୍ ଯୋଗୁରୁ ଲି ସେଫ୍ରେ ଥିଲା। ପୁଣି ସେ ଦେଖିଲା ମେରେନ୍ ଲିକୁ କହୁଛି, ମୁଁ ଏକ୍ସ ସହିତ ବ୍ରେକଅପ୍ କରିଦେବି। ସେଇଦିନ ରାତିରେ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ବ୍ରେକଅପ୍ ହୋଇଗଲା। ଏହା ସବୁ ଲି ହୋଟେଲ ବାହାରେ ବସି ଦେଖୁଥାଏ। ସେତିକି ବେଳେ ଏଗ୍ର ଭାଇ ମେରିନ୍କୁ ଡ୍ରପ୍ କରିବାକୁ ଯାଏ ଆଉ ତାଙ୍କ ପଛରେ ଲି ଫଲୋ କରିଥାଏ। ଲି ଗାଡ଼ି ରଖି ଦେଖେ ଏଡ୍ର ଭାଇ ଶୋଇପଡ଼ିଛି ଓ ମେରିନ୍ ସେ ଜଙ୍ଗଲ ଆଡ଼କୁ ଯାଉଛି, ତ ସେ ଜଙ୍ଗଲ ଆଡ଼କୁ ଯିବାକୁ ସେଠି ଲି ମେରିନ୍ ସହ ଜୋର ଜବରଦସ୍ତ କରିବାକୁ ଚେଷ୍ଟା କରିଥାଏ। ସେ ଟାଇମ୍ରେ ମେରିନ୍ ଲିକୁ ଠେଲି କହିଥାଏ, କ'ଣ କରୁଛ? ଲି କହିଥାଏ, ମୋ ପାଇଁ ଏଡ୍ ସହିତ ବ୍ରେକଅପ୍ କଲ, ପୁଣି ଏବେ କାହିଁକି ରାଗୁଛ? ମେରିନ୍ କହିଥାଏ, ମୁଁ ସେତେବେଳେ ଅଲଗା ଚିନ୍ତାରେ ଥିଲି, କିନ୍ତୁ ମୋ ମନରେ ଏଡ୍ ଏବେ ବି ଅଛି, ମୁଁ ତାକୁ ବହୁତ ଭଲ ପାଉଛି, ତାକୁ ମୁଁ ଛାଡ଼ି ରହିପାରିବି। ଲି ଏହା ଶୁଣି ବହୁତ ରାଗିଯାଇ ମେରିନ୍ ସହ ସେକ୍ସ କରିବାକୁ ଚେଷ୍ଟା କରେ। ମେରିନ୍ ନିଜକୁ ରକ୍ଷା କରିବା ପାଇଁ ଲିର ହାତକୁ ଚୋବାଇ ଦିଏ। ସେତେବେଳେ ଲି ଗୋଟେ ପଥର ଆଣି ମେରିନ୍ର ମୁଣ୍ଡକୁ ପିଟିଦିଏ, ଯାହାଫଳରେ ସେ ସେଠି ହିଁ ମରିଯାଏ। ଏହା ସବୁ ଏଡ୍ ଦେଖେ। ପୁଣି ଲି କହିଥାଏ, ତୋ ଭାଇକି ମୁଁ ଫସେଇବା ପାଇଁ ମୁଁ ହିଁ ତା ଗାଡ଼ିରେ ପଥର ରଖିଥିଲି ଆଉ ତା ଡ୍ରେସ୍ରେ ରକ୍ତ ଲଗାଇଥିଲି। ସେ ଟାଇମ୍ରେ ଲି ଏକୁ ଝିକି ତା ଗାଡ଼ିରେ ବସାଇ ପେଟ୍ରୋଲ ପକାଇ ଗାଡ଼ିରେ ନିଆଁ ଲଗାଇଦିଏ। ଏକ ନିଜକୁ ରକ୍ଷା କରିବା ପାଇଁ ସେ ଗାଡ଼ି ସହିତ ପାଣିରେ ଜମ୍ପ କରିଦିଏ। ସବୁ ନ୍ୟୁଜ୍ରେ ଦେଖାଯାଏ କି ଏକ ତା ଗାଡ଼ି ସହ ପାଣିରେ ପଡ଼ି ମରିଯାଇଛି, କିନ୍ତୁ ତାର ଏପର୍ଯ୍ୟନ୍ତ ଡେଥ୍ ବଡ଼ି ମିଳିନି। ଏଥିରେ ବି ଆମେ ଦେଖିପାରିବା ଏକର ଭାଇ ବି ମେଡ଼ିକାଲରେ ଠିକ୍ଠାକ୍ ଅଛି। ଆମକୁ ପୁଣି ଦେଖାଯାଏ ପାଣି ଭିତରୁ ଏଡ୍ ବାହାରି ଆସୁଛି ଓ ତା ପାଖରେ ବହୁତ ସାପ ଗୁଡ଼ାକ ଅଛି। ଏଡ୍ ସେଇ ଅବସ୍ଥାରେ ମେରିନ୍ର ଫାଦରକୁ ଯାଏ ଆଉ କହେ, ଲି ହିଁ ମେରିନ୍କୁ ମାରିଛି। ଏହା କହି ମେରିନ୍ର ସେଇ କ୍ରସ୍ଟି ତା ଫାଦରକୁ ଦେଇଦିଏ, କିନ୍ତୁ ତା ଫାଦର କହନ୍ତି, ଏହା ମୋ ଅପେକ୍ଷା ତମକୁ ବହୁତ ଜରୁରୀ। ଏଡ୍ ଯେତେବେଳେ ମେରିନ୍ର ସେଇ କ୍ରସ୍ଟି ପିନ୍ଧିଥାଏ, ତାର ପୋଡ଼ା ଶରୀର ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଏ ଆଉ ତାର ସେଇ ସିଂହ ଦୁଇଟା ବି ଆଉ ଦେଖାଯାଏ। ସେ ତାର ଏକ ଟ୍ରି ହାଉସ୍କୁ ଯାଏ, ଯେଉଁଠି ଏଡ୍ ଆଉ ମେରିନ୍ ଟାଇମ୍ ସ୍ପେଣ୍ଡ କରିଥାନ୍ତି। ସେଠି ଗୋଟେ ଏଡ୍କୁ ଏକ ଚିଠି ମିଳିଥାଏ। ସେ ଚିଠି ମେରିନ୍ ଲେଖିଥାଏ। ସେ ଚିଠିରେ ମେରିନ୍ ଲେଖିଥାଏ, ମୋର ଫ୍ୟାମିଲି କ୍ୟାନ୍ସର ଯୋଗୁରୁ ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ, ଆଉ ଆମେ ଦୁହେଁ ମିଶି ରହିପାରିବା ନାହିଁ। କିନ୍ତୁ ମୁଁ ଏବେ ତୁମକୁ ବହୁତ ଭଲ ପାଉଛି ଆଉ ମରିଲା ପରେ ବି ବହୁତ ଭଲ ପାଇବି। ଏହି ଚିଠି ପଢ଼ି ଏଡ୍ ବହୁତ କାନ୍ଦୁଥାଏ। ଏଥିରୁ ଧରା ପଡ଼ିଲା ଏଡ୍ ସହିତ ମେରିନ୍ କାହିଁକି ବ୍ରେକଅପ୍ କରିବାକୁ ଚାହୁଁଥିଲା। ସେଠୁ ସେ ମେଡ଼ିକାଲ ତା ଭାଇ ପାଖକୁ ଯାଏ ଓ ତା ଭାଇ କହେ, ଲି ହିଁ ମେରିନ୍କୁ ମାରିଛି। ଆଉ ଏଡ୍ କହେ, ମୁଁ ତାକୁ ଛାଡ଼ିବିନି। ଆଉ ତା ଭାଇ ବି କହେ, ମୁଁ ବି ତୁମ ସହିତ ଯିବି। ଲାଷ୍ଟ ଟାଇମ୍ ଲି ଆଉ ଏଡ୍ ଭିତରେ ଯାହା ହୋଇଥିଲା, ଲି ସବୁକିଛି ଭୁଲି ଯାଇଥାଏ। ଏହାର ଫାଇଦାକୁ ଧରିକିରି ଏଡ୍ ଲିକୁ ସେଇ ସ୍ଥାନକୁ ଡାକିଥାଏ ଯେଉଁ ସ୍ଥାନରେ ଲି ମେରିନ୍କୁ ମାରିଥିଲା। ସେଠି ଏକ ଲିକୁ କହିଥାଏ, ମୁଁ ଜାଣିଛି ତୁମେ ମେରିନ୍କୁ ମାରିଛ। କିନ୍ତୁ ଲି କହିଥାଏ, ଏହାକୁ ତୁମେ କ'ଣ କହୁଛ? ମୁଁ ଏମିତି କାମ କେବେ କରିପାରିବିନି। ପୁଣି ଏ କହିଥାଏ, ବାସ୍, ଆଉ ଏତିକି ମିଛ କୁହନି, ମୁଁ ସବୁକିଛି ଜାଣିଛି। ସେ ଟାଇମ୍ରେ ପୋଲିସ ବାଲା ଆଉ ଏଗ୍ର ଭାଇ ଆସିଯାଆନ୍ତି ଓ ତାଙ୍କ ମଧ୍ୟରେ ଫାଇଟିଂ ହୋଇଯାଏ। ସେ ଫାଇଟିଂରେ ଏଗ୍ର ଭାଇର ଗୋଡ଼ରେ ଗୁଳି ବାଜିବା ଯୋଗୁଁ ସେ ଇଞ୍ଜୁର୍ଡ଼ ହୋଇଯାଏ ଓ ପୋଲିସ ବାଲା ଡେଥ୍ ହୋଇଯାଏ। ଏହା ଦେଖି ଏଡ୍ ମେରିନ୍ର ସେଇ କ୍ରସ୍ଟିକୁ କାଟିଦିଏ ଓ ଯାହାଫଳରେ ସେ ଧୀରେ ଧୀରେ ଗୋଟେ ଡେଭିଲରେ ପରିଣତ ହୋଇଯାଏ। ଆଉ ଲି ଏଗ୍ ଉପରକୁ ବହୁତ ସାରା ଗୁଳି ମାରିଥାଏ, କିନ୍ତୁ ତାକୁ କିଛି ବି ହୋଇନଥାଏ। ଏଗ୍ ତାର ସେଇ ଶିଙ୍ଗକୁ ଲିର ପେଟ ଭିତରେ ଭୁସିଦିଏ, ଯାହାଫଳରେ ସିଏ ଇଞ୍ଜୁର୍ଡ଼ ହୋଇଯାଏ। ସେ ଟାଇମ୍ରେ ଗୋଟେ ସାପ ଲିର ପାଟି ଭିତରେ ପଶି ପେଟକୁ ଚାଲିଯାଏ। ଏହି ସାପକୁ ଏଗ୍ କଣ୍ଟ୍ରୋଲ କରିଥାଏ। ଶେଷରେ ଲିର ଡେଥ୍ ହୋଇଯାଏ। ଆଉ ଶେଷରେ ଏଡ୍ ସେଇ କ୍ରସ୍ଟିକୁ ନ ପିନ୍ଧିପାରିବାରୁ ସେ ଧୀରେ ଧୀରେ ପଥରରେ ପରିଣତ ହୋଇଯାଏ ଓ ତା ଭାଇ ସାମ୍ନାରେ ସେ ମରିଯାଏ। ଫାଇନାଲି ଆମକୁ ଦେଖାଯାଏ ଏଡ୍ ଆଉ ଲି ଆଫ୍ଟର ଲାଇଫ୍ରେ ଖୁସିରେ ଅଛନ୍ତି। ଆଉ ଏତିକିରେ ମୁଭି ଏଣ୍ଡ ହୋଇଯାଏ।